ବର୍ତ୍ତମାନ ଆପଣ ଦେଖୁଛନ୍ତି ବିମାନ ବନ୍ଦର ନିକଟରୁ ଚିତ୍ର। ବିମାନ ବନ୍ଦରରେ କଂଗ୍ରେସର ସଭାପତି, ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ସଂକଳ୍ପ ପଦଯାତ୍ରାର ଆରମ୍ଭ କରାଯାଇଛି, ତାହା ବିମାନ ବନ୍ଦରରୁ ବର୍ତ୍ତମାନ ଆଗକୁ ବଢୁଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ସହିତ ଅନ୍ୟ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ପଦଯାତ୍ରାରେ ସାମିଲ ହେବେ। ଏ ପଦଯାତ୍ରା ସିଧା ପୁରୀକୁ ଯିବ। 3 ଦିନ ଧରି ଏ ପଦଯାତ୍ରାର ଆରମ୍ଭ ହୋଇସାରିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ। ଭକ୍ତ ଦାସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସଂକଳ୍ପ ପଦଯାତ୍ରାର ଆରମ୍ଭ ହୋଇଛି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ରହୁଛନ୍ତି। ସୁମନ୍ତ, ପଦଯାତ୍ରା ଆରମ୍ଭ ହୋଇଛି, ଭକ୍ତ ଦାସ ପହଞ୍ଚିଛନ୍ତି, କେମିତି ସ୍ୱାଗତ କରାଯାଇଛି ଦଳ ତରଫରୁ?
है ना, आपको पता नहीं है?
आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में प्रेस ब्रीफिंग दे रहे हैं।
मीडिया में नहीं, आप मीडिया को बुलाया हो।
हैं?
आप मीडिया को बुलाया।
मैंने बुलाया है।
हमें कौन बुलाया?
तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है?
कौन दे रहा है?
आप इतना चिल्लाओ मत।
देख रहा है कि कौन बयान दे रहा है?
क्या आप मेरे साथ जबरदस्ती करोगे क्या?
ବିମାନ ବନ୍ଦରରୁ ସିଧାସଳଖ ଚାଲି ଚାଲି ଯାଉଛନ୍ତି ବର୍ତ୍ତମାନ ପୁରୀ ଅଭିମୁଖେ, କାରଣ ବିମାନ ବନ୍ଦରରୁ ବଡ଼ଦାଣ୍ଡ ସେଭଳି ଭାବରେ ଚାଲି ଚାଲି ଯିବେ। ଇଏ ରହିଛି ଭବ୍ୟ ମେଗା ଆୟୋଜନ, କାରଣ ସେବା ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଭକ୍ତ ଦାସଙ୍କୁ ପାଛୋଟିକି ନେଉଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା, ସେଇ ଆଗ୍ରହ ରହିଛି, କାରଣ ଜିଲ୍ଲାୱାରୀ ସଂଗଠନର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଭଳି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ତେଣୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିମାନ ବନ୍ଦର ପୁରା ଲୋକାରଣ୍ୟ ରହିଛି, କାରଣ ଇଏ ରହିଛି ମୋଟାମୋଟି ମାହୋଲ। ଆଜ୍ଞା, ଇଏ ମାହୋଲରେ ଆପଣ କ'ଣ ଦେଖୁଛନ୍ତି?
ଇଏ ହେଉଛି କଂଗ୍ରେସ ଆଗାମୀ ଦିନରେ ଏଠି ଉନ୍ନତ ପ୍ରଦର୍ଶନ କରିବାର ପୂର୍ବ ସୂଚନା। ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ଶକ୍ତିଶାଳୀ ହେବ, ଓଡ଼ିଶାରେ ଶାସନ ଗାଦିକୁ ଫେରିବ।
ତେବେ ନିହାତି ଭାବରେ କଂଗ୍ରେସ ଆଗାମୀ ଦିନରେ ସଶକ୍ତ ହେବ, ଶକ୍ତିଶାଳୀ ହେବ, ସଂଗଠିତ ହେବ, ଏଭଳି ଭାବରେ ଦଳୀୟ ନେତୃବୃନ୍ଦ କହୁଛନ୍ତି। ତେଣୁ ଆପଣମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ଆଗ୍ରେସିଭନେସ୍ ରହିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କେତେ ଆଶାବାଦୀ?
ନିଶ୍ଚିତ ଭାବରେ। ଆମେ 20 ବର୍ଷ ହେଲା ଆମର କିଛି ଭୁଲ ରହିଯାଇଥିଲା, ସେ ଭୁଲକୁ ମାର୍ଜିତ ହବ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ କଂଗ୍ରେସ ମିଶିକି ଆମେ ପୁଣି ଓଡ଼ିଶାରେ ସରକାର ଗଠନ କରିବୁ। ଜୟ କଂଗ୍ରେସ।
କଂଗ୍ରେସ ବଳ ଜୁଟେଇବ?
ନିହାତି ଉପରକୁ ଉଠିବ, କାହିଁକି ବର୍ତ୍ତମାନ 7 ମାସ ପରେ ଆମକୁ ଆମ ପ୍ରଭାରୀ ମିଳିଛନ୍ତି, ଆମକୁ ଆମ ପିସିସି ମିଳିଛନ୍ତି। ଆଉ ଏଥର 2029ରେ କଂଗ୍ରେସ ହିଁ ସରକାର କରିବ।
ତେବେ 29ରେ କଂଗ୍ରେସ ହିଁ ସରକାର କରିବ, ଏଭଳି ଆଶାବାଦୀ ଅଛନ୍ତି ନେତା ଓ କର୍ମୀମାନେ। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ବିରାଟ ପଟୁଆରରେ ଭକ୍ତ ଦାସ ବର୍ତ୍ତମାନ ନିଆଯାଉଛି, କାରଣ ସେ ନିଜେ ଚାଲି ଚାଲି ଯିବେ ଏଇ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ। ପ୍ରଥମ ଦିନର କାର୍ଯ୍ୟକ୍ରମ ଯାହା ରହିଛି ପିପିଲିରେ ରହଣି, ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଚନ୍ଦନପୁରରେ ରହଣି, ତୃତୀୟ ଦିନର କାର୍ଯ୍ୟକ୍ରମ ପୁରୀ। ଅର୍ଥାତ୍ ଏଠୁ ବର୍ତ୍ତମାନ ବିମାନ ବନ୍ଦରରୁ ଶିଶୁ ଭବନ ଛକ, ଶିଶୁ ଭବନରୁ କଳ୍ପନା ରବି ଟକିଜ୍, ରାଜମହଲ ଦେଇକରି କଳ୍ପନା ରବି ଟକିଜ୍ ଏବଂ ତାପରେ ଲିଙ୍ଗିପୁରରେ ମଧ୍ୟାହ୍ନ ଭୋଜନ ଏବଂ ଅପରାହ୍ନରେ ପିପିଲି ଅଭିମୁଖେ ଭକ୍ତ ଦାସ ଯିବେ। ତେଣୁ ଆପଣ ଦେଖୁଥିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଗ୍ରେସିଭ ମୋଡକୁ ଆସିଛନ୍ତି। ତେଣୁ ସମସ୍ତେ ମଧ୍ୟ ଆଶାବାଦୀ ଯେ ଭକ୍ତଙ୍କର ଏଇ ଯୋଉ ଆଗମନକୁ ନେଇକରି, କାରଣ ବିଧାୟକ ଏବଂ ପ୍ରାକ୍ତନ ସାଂସଦ, ପ୍ରାକ୍ତନ ବିଧାୟକ, ତେଣୁ ସମସ୍ତେ ଫେଜ୍ ୱାଇଜ୍ ଭକ୍ତଙ୍କ ସହିତ ଯୋଡ଼ି ହେବେ। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଭକ୍ତଙ୍କ ପାଇଁ ଭବ୍ୟ ଆୟୋଜନ। ଆପଣ ଦେଖୁଥିବେ ଯେ ପ୍ରବଳ ଉତ୍କଣ୍ଠା ରହିଛି ଏବଂ ବିଶେଷ କରିକି ନେତା କର୍ମୀମାନଙ୍କ ଭିତରେ ସେଇଭଳି ଭାବରେ ଗୋଟେ ଆଗ୍ରହ ରହିଛି। ତେଣୁ ଇଏ ବୟାନ କରୁଛି କି ଯେ ଭକ୍ତଙ୍କୁ ନେବା ପାଇଁ, ପାଛୋଟିକି ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ସବୁ ପ୍ରକାର ଆୟୋଜନ ସରିଛି। ଆପଣମାନେ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ ଏଇ ଯୋଉ କଂଗ୍ରେସର ମେଗା ରାଲି କାର୍ଯ୍ୟକ୍ରମରୁ?
କଂଗ୍ରେସ ନିହାତି ଭାବେ ରିଭାଇଭ କରୁଛି। କଂଗ୍ରେସ ଓଡ଼ିଶାରେ ଯୋଉଭଳି ଭାବେ ବିଜେଡି ବିଜେପି ମିଶିକି ସରକାର କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
କଂଗ୍ରେସ ଏକମାତ୍ର ବିକଳ୍ପ, କିନ୍ତୁ କଂଗ୍ରେସ ଏକାଠି ହେଇକି ଲଢିବ?
କଂଗ୍ରେସ ଏକାଠି ଥିଲା, ଏକାଠି ଅଛି, ଏକାଠି ରହିବ। ବିଜେପି କରିପାରୁନି, ବିଜେଡି ବିଜେପି କରୁନି ବୋଲି କହୁନି। ବର୍ତ୍ତମାନ କଂଗ୍ରେସ ଏକମାତ୍ର ବିରୋଧୀ ଦଳ ହେବ, ଓଡ଼ିଶାରେ ଉଭା ହେବ, 29ରେ ସରକାର କରିବ।
କଂଗ୍ରେସ କେତେ ସଂଗଠିତ ହେବ?
ଦେଖନ୍ତୁ, ଏଆଇସିସି ନିର୍ଦ୍ଦେଶ କ୍ରମେ ଭକ୍ତ ଦାସ ବିଶେଷ ସମାଜରେ ଓଡ଼ିଶାର କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ଆଶା ଉତ୍ସାହ ସୃଷ୍ଟି ହେଇଛି। ଆଗାମୀ 29 କଂଗ୍ରେସର ବର୍ଷ ହେବ।
29 ହେବ କଂଗ୍ରେସର ବର୍ଷ, ଏଭଳି ଭାବରେ ଆଶାବାଦୀ ଅଛନ୍ତି କଂଗ୍ରେସର ନେତୃବୃନ୍ଦ। ତେଣୁ ଏହାରି ଭିତରେ ବିଧାୟକ ରମେଶ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପଦଯାତ୍ରାରେ। ତା ସାଙ୍ଗରେ ମଧ୍ୟ ଛାତ୍ର ମହିଳା କଂଗ୍ରେସର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ ଯେ ବିମାନ ବନ୍ଦରରୁ ଚାଲିବା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଇଏ ଯୋଉ ଚାଲି ଚାଲି ଯିବେ, କଂଗ୍ରେସ କେତେ ଦୂର ସଂଗଠିତ ହେବ?
ଦେଖନ୍ତୁ, ପ୍ରଥମ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆମେ ବଡ଼ଦାଣ୍ଡକୁ ଶ୍ରୀଜୀଉଙ୍କ ପାଖକୁ ଚାଲି ଚାଲି ଯାଉଛୁ। ଏ ନିଷ୍ପତ୍ତି ଏକ ପଦକ୍ଷେପ, ଏ ଯେଉଁ ପଦକ୍ଷେପ ଅଛି ବହୁତ ଭଲ ପଦକ୍ଷେପ। ଆଗାମୀ ଦିନରେ ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହବ। କଂଗ୍ରେସ ଲଢ଼େଇ ଜୋରଦାର କରିବ ରାଜରାସ୍ତାରେ।
ଲଢ଼େଇ ଜୋରଦାର,
ଜୋରଦାର ଲଢ଼େଇ କରିବ କଂଗ୍ରେସ ଭାଇ। ଆଉ ବହୁତ ଶୀଘ୍ର ଆମେ ଫେରିବାକୁ ଓଡ଼ିଶା 29ରେ ସରକାର ବନେଇବୁ। ଏତିକି ଆମର ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ଭାଇ।
ଆପଣଙ୍କୁ ଦେଖୁଥିବେ ଯେ ବିରାଟ ପଟୁଆର ହେଇଛି ଭକ୍ତ ଦାସଙ୍କ ପାଇଁ, କାରଣ ଏପଟେ ଦେଖୁଥିବେ ବ୍ୟାପକ ଭାବରେ ବଡ଼ ଆୟୋଜନ କରିଛି ରାଜ୍ୟ କଂଗ୍ରେସ ଭକ୍ତ ଦାସଙ୍କ ପାଇଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ଏଭଳି ଭାବରେ ମେଗା ଆୟୋଜନ କରାଯାଇଛି, ଯେଉଁଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ପୁରୀ ଅଭିମୁଖେ ନିଆଯାଉଛି। ଆପଣ ଦେଖୁଥିବେ ଏ ଗୋଟେ ବୟାନ କରୁଛି ଯେ କଂଗ୍ରେସ ବହୁ ଦିନ ପରେ ଗୋଟେ ରିଚାର୍ଜ ମୁଡକୁ ପଳେଇ ଆସିଲା, ଗୋଟେ ଆକ୍ଟିଭ ମୁଡକୁ ପଳେଇ ଆସିଛି। କଂଗ୍ରେସ କେତେ ସଶକ୍ତ ହେଇକରି ଆଗକୁ ବଢିବା ଆପଣ ଆଶାବାଦୀ ଅଛନ୍ତି?
ସେ ନିଶ୍ଚିତ ଆଜ୍ଞା, ବହୁତ ଆଶାବାଦୀ ଅଛୁ, କାହିଁକିନା ଏ ଦୁର୍ନୀତି ସରକାରକୁ ଆମେ ହଟେଇବୁ, ଆମେ ସରକାର ବନେଇବୁ, ତାପରେ ଲୋକଙ୍କ ସେବାରେ ଆମେ ଜାରି ରହିବୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଏତିକି କ୍ଷମା କରି ପ୍ରାର୍ଥନା କରିବାକୁ ଯାଉଛୁ।
ନେତାମାନେ ଏକାଠି ହେଇପାରିବେ?
ନିଶ୍ଚିତ ନେତାମାନେ ଏକାଠି। ଆପଣ ଦେଖୁଛୁ ଜନସମୁଦ୍ର କୋଭଳିଆ ଜନସମୁଦ୍ର ଲାଗିଛି, ଏକାଠି କାହିଁ ହେଇପାରିବନି? କଣ ଅସୁବିଧା ହେଇଛି? ନିଶ୍ଚିତ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଭକ୍ତ ଦାସ ଭକ୍ତ ଦାସ ଭକ୍ତ ଦାସ
ଜିନ୍ଦାବାଦ, welcome, welcome, welcome.
ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ କଂଗ୍ରେସର ଏ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ଓପିସିସିର ପ୍ରେସିଡେଣ୍ଟର ଦାୟିତ୍ୱ ନେବା ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ସଂକଳ୍ପ ପଦଯାତ୍ରା ଚାଲିଛି। ବହୁ ସଂଖ୍ୟାରେ ନେତା କର୍ମୀମାନେ ସାମିଲ ହେଉଛନ୍ତି। ସୁମନ୍ତ, ଇଏ ପଦଯାତ୍ରା ଆଜି କେଉଁ ଯାଏଁ ଯିବ ଏବଂ ଆଉ କେଉଁ କେଉଁ ସବୁ ବରିଷ୍ଠ ନେତାମାନେ ଏ ପଦଯାତ୍ରାରେ ସାମିଲ ହେଉଛନ୍ତି କଂଗ୍ରେସର ପଦଯାତ୍ରାରେ?
ନିହାତି ଭାବରେ ଆଜି ପିପିଲି ଅଭିମୁଖେ ପିପିଲି ଯାଇ ଯିବ, ତା ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା ଚନ୍ଦନପୁର ଯାଇ ଯିବ। ତେଣୁ ଏଠି ଆମେ ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରିବା ଭକ୍ତଙ୍କ ପାଖରୁ।
ଫାଙ୍କା ଜାଗାକୁ ନେଇ ପଦଯାତ୍ରା।
ଦେଖୁଥିଲେ ଭକ୍ତଙ୍କ ପାଖରେ ଅନେକ ନେତା କର୍ମୀମାନେ ଏକାଠି ହେଇଛନ୍ତି ଏବଂ ଯାହା ମଧ୍ୟ କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବ ବୋଲି କଂଗ୍ରେସର ନେତାମାନେ ମତ ପୋଷଣ କରୁଛନ୍ତି। ଏବେ କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ କଂଗ୍ରେସର ଆକ୍ଟିଭିଟି ରହିଛି ତାକୁ କିଭଳି ଭାବରେ ଆହୁରି କ୍ରିୟାଶୀଳ କରାଯିବ, ତାହା ମଧ୍ୟ ଭକ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଜ୍ଞା, କଂଗ୍ରେସ ପାଇଁ ବର୍ତ୍ତମାନ ଆହ୍ୱାନ କ'ଣ?
ଏକ ଗାଁ ଗଣ୍ଡା ପଲ୍ଲୀ ପହର ସହରରେ ଗୋଟେ ଭଲ କଂଗ୍ରେସର ପରିବର୍ତ୍ତନର ସ୍ୱର ଆସିଛି। ନିଶ୍ଚିନ୍ତ ରୂପେ ଭକ୍ତ ସାରଙ୍କ ନେତୃତ୍ୱରେ ଓଡ଼ିଶାରେ କିନ୍ତୁ ପରିବର୍ତ୍ତନ ବାହାରିବ। ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିନ୍ତ ରୂପେ ସଫଳ ହବୁ। ଜିଲ୍ଲା ପରିଷଦ ଏବଂ ପ୍ରତି ବ୍ଲକ ଆମ ଅଧୀନରେ, କଂଗ୍ରେସ ଅଧୀନରେ ହେବ ଭକ୍ତ ଦାସଙ୍କ ନେତୃତ୍ୱରେ।
ତେବେ ଆମେ ଏଠି ଭକ୍ତ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଯେତେବେଳେ ଆମେ ମଧ୍ୟ ବାରମ୍ବାର ଚେଷ୍ଟା ମଧ୍ୟ କରୁଛୁ ଯେ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେଉଁଭଳି ଭାବରେ ଜନଗହଳି ହୋଇଛି ତା ଭିତରେ ମଧ୍ୟ ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ। ତେଣୁ ଏହାରି ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଭକ୍ତଚରଣ ଦାସ।
ରହିଯା।
ଏଇନେ ନାଇଁ, ଏଇନେ ନାଇଁ, ଏଇନେ କିଛି ନାହିଁ। ଆରେ ଭାଇ, ଟିକେ ହୱା ଖାଆନ୍ତୁ ଆଗ।
ତ ବର୍ତ୍ତମାନ କଂଗ୍ରେସର ଏ ସଂକଳ୍ପ ପଦଯାତ୍ରା ଆରମ୍ଭ ହେଉଛି। ବିମାନବନ୍ଦରରେ କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ, ବିଧାୟକମାନଙ୍କ ସହିତ ଭକ୍ତ ଦାସ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣିବା।
ଆରମ୍ଭ ହେଇଛି। ଜଗନ୍ନାଥଙ୍କ ଏବଂ ଜଗନ୍ନାଥଙ୍କ ମାଟିର ଜୟ ହବ, ପରିବର୍ତ୍ତନ ହବ।
ହାତ ଛାଡ଼ନି, ହାତ।
ମୁଁ ପରିବର୍ତ୍ତନ ହେବି, ମୁଁ ପରିବର୍ତ୍ତନ ହେବି, ଆମେ ସମସ୍ତେ ପରିବର୍ତ୍ତନ ହେବୁ, କଂଗ୍ରେସ ଜନ ପରିବର୍ତ୍ତନ ହେବେ ଏବଂ ଆମେ ଚେଷ୍ଟା କରିବୁ ସବୁ ଦଳ, ସବୁ ପାର୍ଟି, ସମସ୍ତେ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯୋଉପରି ଭାବରେ ଆଜି ଚାଲିଛି, ସେ ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ ହେବୁ, ସବୁ ଦଳକୁ ଠିକ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ ହେବେ, ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଗୌରବମୟ ହେବ। ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି।
ଠିକ ଅଛନ୍ତି, ଚାଲିପାରିବେ ଏବେ? 60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି ଯିବି।
ଗୋଡ଼ ଭାଙ୍ଗିଲେ ଏତେ ଜୋଶ ଅଛି
ସେଇଟା ଠିକ ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତଙ୍କୁ କେତେ ବିକଳାଙ୍ଗ ଅଛନ୍ତି, ଚାଲୁଛନ୍ତି ନା, ଚାଲିବ, ରଥ ଚାଲିବ, ଚକ ଗଡ଼ିଲେ ଚାଲିବ। ପରିବର୍ତ୍ତନ ହଉଛି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ, ଏତେ ଯେ କଥା ଅଛି, ମୁଁ ଲଞ୍ଚ ବ୍ରେକରେ ପ୍ରେସକୁ କହିବି।
ତମେ ଶୁଣୁଥିଲେ କିଭଳି ବଡ଼ କଥା ହେଉଛି କି କଂଗ୍ରେସର ଯୋଉ ସ୍ଲୋଗାନ ଶୁଣୁଥିଲେ, ଭକ୍ତ ଦାସଙ୍କର ଯୋଉ ନାରା ଶୁଣୁଥିଲେ, ଯୁବକମାନେ, ମହିଳାମାନେ କିଭଳି ଭାବରେ ଶିକାର ହେଇଛନ୍ତି ଅନ୍ୟାୟର, ତେଣୁ ଯାହା ପାଇଁ ସେ ଲଢ଼େଇ କରିବେ, ଯାହା ପାଇଁ ସେ ଫାଇଟ୍ କରିବେ, ଏଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଭକ୍ତଚରଣ ଦାସ, ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମଙ୍ଗୁଆଳ, ନୂଆ ମଙ୍ଗୁଆଳ, ଯାହାଙ୍କ ନେତୃତ୍ୱ ବର୍ତ୍ତମାନ ଭରସା କରୁଛି କଂଗ୍ରେସ ଉପରେ। ତେଣୁ ଏଭଳି ସ୍ଥିତିରେ ଆପଣ ଶୁଣୁଥିଲେ ତାଙ୍କୁ ସବୁ ଜାଗାରେ ସ୍ୱାଗତ କରାଯାଉଛି। ଏହାରି ଭିତରେ ଅନେକ ନେତା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଏପଟେ ଆମେ ଆପଣଙ୍କୁ ଦେଖେଇବୁ ପଟୁଆରର ଭିଜୁଆଲ। ଦେଖୁଥିବେ ଧୀରେ ଧୀରେ ବିରାଟ ପଟୁଆର ହେଇଛି ବିମାନ ବନ୍ଦରରୁ। କ୍ୟାମେରାମ୍ୟାନ ସଞ୍ଜୟ ସାହୁ ଦେଖେଇବେ ଯେ କିଭଳି ଭାବରେ ଭିଜୁଆଲ ରହିଛି ଏବଂ ବିଶେଷ କରିକି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କ ଭିତରେ ସେ ଉତ୍ସାହ ରହିଛି, ସେ ଆଗ୍ରେସିଭନେସ୍ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସାର୍, କେତେ ଉତ୍ସାହିତ, କେତେ କଂଗ୍ରେସକୁ ସଶକ୍ତ କରିବ ଏ ଯୋଉ ଭକ୍ତ ଦାସଙ୍କର ଯୋଉ ସ୍ଲୋଗାନ, ଯୋଉ ନାରା?
ବର୍ତ୍ତମାନ ପୁରା ସାରା ଓଡ଼ିଶାରେ କଂଗ୍ରେସ ଲୋକ ଉତ୍ସାହୀ। ଆପଣ ଦେଖୁଥିବେ କେମିତି ଜନସମାଗମ। ତେଣୁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଟାଣୁଆ ହେବ ଏବଂ ବିଜେପି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଛି, ତାଙ୍କୁ ହଟେଇକି 2029ରେ କଂଗ୍ରେସ ସରକାର କରିବ।
ନିହାତି ଭାବରେ 2029 ପାଇଁ ଗୋଟେ ବଡ଼ ରୋଡ ମ୍ୟାପ୍ ତିଆରି ହେଉଛି ଭକ୍ତଙ୍କର ନେତୃତ୍ୱରେ, ଭକ୍ତଙ୍କର ଆହ୍ୱାନରେ। ତେଣୁ ଇଏ ନିହାତି ଭାବରେ କହୁଛି, ସୂଚନା ଦେଉଛି କି ଯେ କଂଗ୍ରେସର ନେତୃତ୍ୱଙ୍କୁ ଏକାଠି ନେଇ ଭକ୍ତ ଚାଲିବା ପାଇଁ ପଣ କରିଛନ୍ତି, ଭକ୍ତ ପଣ କରିଛନ୍ତି ଲଢ଼ିବା ପାଇଁ, ଭକ୍ତ ପଣ କରିଛନ୍ତି ଏଠି ସଂଗ୍ରାମ କରିବା ପାଇଁ, ଦଳକୁ ଫାଇଟ୍ କରି ଦଳକୁ କିଭଳି ଭାବରେ ସଶକ୍ତ କରାଯିବ। ତେବେ ଦେଖାଯାଉ ଭକ୍ତଙ୍କର ସାଥ କୋଉମାନେ ଦେଉଛନ୍ତି, କାରଣ ଯେତେବେଳେ ରାଜ୍ୟ କଂଗ୍ରେସରେ କନ୍ଦଳ ଥାଏ।
ତ ବର୍ତ୍ତମାନ କଂଗ୍ରେସକୁ ଆହୁରି ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି ଭକ୍ତ ଦାସ। ସବୁ ନେତାଙ୍କୁ ସାଥିରେ ନେଇ ଆରମ୍ଭରୁ ଏ ସଂକଳ୍ପ ପଦଯାତ୍ରା ହୋଇଛି। ସୁମନ୍ତ, ଆପଣ ଯେଉଁ ସୂଚନା ଦେଉଛନ୍ତି, ପ୍ରଥମ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଭକ୍ତ ଦାସ ସଭାପତି ଭାବରେ ଦାୟିତ୍ୱ ନେବା ପରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସୂଚନା ପାଇଁ, ତମାମ ଆଲୋଚନା ପାଇଁ।